ନିଜ ବେଷ୍ଟ ଫ୍ରେଣ୍ଡ ପପୁକୁ କଲେଜ ସାମ୍ନାରେ ଅପେକ୍ଷା କରିଥିଲା ବିକି। ଆଜି ପପୁକୁ ବଡ଼ ଜରୁରୀ କଥାଟିଏ କହିବାର ଥିଲା। ଏତେ ଦିନ ଧରି ନେହା ମିଶ୍ରକୁ ଏକତରଫା ଭଲ ପାଇବାର ନିଜର ଗୋପନ କାହାଣୀଟି ସେ ପପୁକୁ କହିବାକୁ ଯାଉଥିଲା। ହେଲେ ଏ କ'ଣ, ପପୁ ଆସି ଆଗ ବିକିକୁ କୁଣ୍ଢେଇ ପକେଇଲା ଆଉ ତାପରେ ତାକୁ ଏକ ନିଛାଟିଆ ଜାଗାକୁ ଟାଣି ନେଇ କହିଲା, ଜାଣିଛୁ, ଆଜିଠୁ ଆମ କ୍ଲାସର ନେହା ମିଶ୍ର, ତାକୁ ଭାଉଜ ବୋଲି ଡାକିବୁ। ମୁଁ ତାକୁ ଭଲ ପାଇ ବସିଛି, ତାକୁ ପ୍ରପୋଜ କରିବି ବୋଲି ଭାବୁଛି। କ'ଣ କହିଲୁ, ତୁ ବି ନେହାକୁ? ଏତିକି କହି ଚୁପ୍ ହେଇଗଲା ବିକି। ମାନେ ତାହେଲେ କ'ଣ ତୁ ବି? ଚମକି ପଡ଼ି ପଚାରିଲା ପପୁ। ଦି ସାଙ୍ଗ କିଛି ସମୟ ସେଇଠି ଚୁପ୍ ହେଇ ବସି ପଡ଼ିଲେ। କିଛି ସମୟ ପରେ ପପୁ କହିଲା, ଦେଖ ସାଙ୍ଗ, ତତେ ମୁଁ ଭାରି ଭଲ ପାଏ, ତୋ ଖୁସିରେ ମୋ ଖୁସି। ତୁ ନେହାକୁ ପ୍ରପୋଜ କର, ମୁଁ ଆଜିଠୁ ତାକୁ ଆଉ ମୁହଁ ଉଠେଇ ଦେଖିବିନି। ମୁଣ୍ଡ ହଲେଇ ବିକି କହିଲା, ଜମା ନୁହେଁ, ତୁ ବି ତାକୁ ଭଲ ପାଉଛୁ, ତୁ ତାକୁ ପ୍ରପୋଜ କର, ମୁଁ ତମ ଦି ଜଣଙ୍କ ରାସ୍ତାରୁ ଘୁଞ୍ଚିଯିବି। ପପୁ ମୁହଁ ଶୁଖେଇଦେଲା, କାନମୂଳ କୁଣ୍ଡେଇ କୁଣ୍ଡେଇ କହିଲା, ତାହେଲେ କ'ଣ କରିବା? କିଛି ସମୟ ଭାବିଲା, ତାପରେ କହିଲା, ଆମେ ଦି ଜଣ ଅଲଗା ଅଲଗା ଯାଇ ନେହାକୁ ପ୍ରପୋଜ କରିବା କି? ସେ ଯାହାକୁ ହଁ କରିବ, ଆର ଜଣକ ସେ ନିଷ୍ପତ୍ତିକୁ ଚୁପଚାପ ମାନିଯିବ। ପପୁ ବିକିର କଥା ଶୁଣି କିଛି କହିଲାନି, ଚୁପଚାପ ବସିଲା। ଦି ସାଙ୍ଗ ସେମିତି ପୁଣି ବସି ରହିଲେ କିଛି ସମୟ। ତେଣିକି ଦୀର୍ଘ ନିଶ୍ୱାସଟିଏ ନେଲା ବିକି। ପପୁ ପ୍ରଶ୍ନ କଲା ଭଳିଆ ବିକିକୁ ଅନେଇଲା। ବିକି ଗଳା ସଫା କରି କହିଲା, ସାଙ୍ଗ ଦେଖ, ସିଧା କଥା, ସେ ପୁରୁଣା ଯୁଗର ସିନେମା ଭଳି ପରସ୍ପରର ଖୁସି ପାଇଁ ଆମେ ପ୍ରେମର ତ୍ୟାଗ କରିବା ମିଛ କଥା। ସେସବୁ ଆଗକାଳରେ ହେଉଥିଲା, ଏବେ ଆଉ ସେମିତି କରିହେବନି ନା କ'ଣ କହୁଛୁ? ପପୁ କହିଲା, ହଁ, ଆଉ ଏଇ ଆଜିକାଲିର ନୂଆ ସିନେମା ଭଳି ଏମିତି ବି କହିହେବନି ଯେ ଝିଅଟା ଉପରେ କଥା ଛାଡ଼ିଦେବା ଆଉ ସେ ଯାହାକୁ ବାଛିବ ସେଇ କଥାଟା ମାନିନେବା। ଉପରୁ ଉପରୁ ସିନା ସେମିତି କହିଦେବା, ହେଲେ ଝିଅଟା ଯାହାକୁ ମନା କରିବ ସେ ସାରା ଜୀବନ ହିଂସାରେ ଜଳିଯିବ। ଆଉ ନୁହେଁ ତ କ'ଣ, ସେଇ ବନ୍ଧୁତା କ'ଣ ଆଉ ଆଗକୁ ରହିବ? ଜମା ନୁହେଁ। ପପୁ ମୁଣ୍ଡ ହଲେଇ କହିଲା, ତାହେଲେ କ'ଣ କରିବା? ବିକି ପଚାରିଲା। କ'ଣ ଆଉ କରିବା, ଝିଅଟି ଯୁଆଡ଼େ ଯିବ ଯାଉ, ତାକୁ ଯିବାକୁ ଦବା। ଝିଅ ଚକ୍କରେ ପଡ଼ି ବହୁ ଫ୍ରେଣ୍ଡସିପ୍ ବର୍ବାଦ ହେଇଛି ନା କ'ଣ କହୁଛୁ? ହସିକି ପପୁ କହିଲା। ବିକି ବି ହସିଦେଲା, କହିଲା, ସାଙ୍ଗ ଯାହା କହିଲୁ ଠିକ୍ କଥା, ଆମ ଫ୍ରେଣ୍ଡସିପ୍ ରହୁ, ପ୍ରେମର କ'ଣ ଅଛି? ନେହା ଗଲା ଆଉ କିଏ? ଏଇ ପ୍ରେମ ଆମର ସକ୍ସେସଫୁଲ ହେଲାନି, ଆଉ କୋଉ ପ୍ରେମ ହବ? ହେଲେ ଫ୍ରେଣ୍ଡସିପ୍ରେ ଥରେ ଗାର ପଡ଼ିଗଲେ କଥା ସରିଲା। ପୁରା ଠିକ୍ କହିଲୁ ସାଙ୍ଗ। ପପୁ ସାଲ୍ୟୁଟ୍ ମାଇଲା ବିକିକୁ। ପପୁ କାନ୍ଧରେ ହାତ ପକେଇ ଦେଇ ବିକି କହିଲା, ହଉ, ଏଇ କଥାରେ ତାହେଲେ ଆଜି ରାତିରେ ଗୋଟେ ପାର୍ଟି ହେଇଯାଉ। ଇଏ ଗୋଟେ କଥା, ନିଶ୍ଚିତ କରିବା। କୁରୁଳି ଉଠିଲା ପପୁ। ରାତିର ପାର୍ଟି ପ୍ଲାନ୍ କରୁ କରୁ ସେଠୁ ଚାଲି ଯାଇଥିଲେ ଦି ବନ୍ଧୁ, ଆଉ ପ୍ରେମ ପାଇଁ ଆଉ ଗୋଟିଏ ନୂଆ ଫ୍ରେଣ୍ଡସିପ୍ ଆଜି ନଷ୍ଟ ହେବାରୁ ବଞ୍ଚି ଯାଇଥିଲା।
କଥାଟିଏ with RJ Sangram.